ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ର ଟପିକ୍ଟି ହେଉଛି application for new bank passbook। ଆପଣମାନେ ଯେତେବେଳେ ନ୍ୟୁ ବ୍ୟାଙ୍କ ପାସବୁକ୍ ଆଣିବା ପାଇଁ ଯାଉଛନ୍ତି, ସେତେବେଳେ ଆପ୍ଲିକେସନ୍ଟିକୁ କିଭଳି ଭାବରେ ଲେଖିବେ, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଲେଖିବା, "To the branch manager, State Bank of India." ଦେଖନ୍ତୁ, ମୁଁ ମୋର ଏଇ ବ୍ୟାଙ୍କ ଆକାଉଣ୍ଟଟା ମୁଁ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖୋଲିଛି। ସେଥିପାଇଁ ମୁଁ ମୋର ବ୍ୟାଙ୍କର ନେମ୍ ଲେଖିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଇଭଳି ଭାବରେ ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟଟା ଖୋଲିଥିବେ, ଆପଣଙ୍କ ସେଇ ବ୍ୟାଙ୍କର ନେମ୍ଟାକୁ ଲେଖିବେ। ଯେମିତିକି HDFC bank ହେଉ, ଆକ୍ସିସ୍ ବ୍ୟାଙ୍କ ହେଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ଆପଣ ସେଇ ବ୍ୟାଙ୍କର ନେମ୍ଟାକୁ ଏଇ ଜାଗାରେ ଲେଖିବେ। ଦେଖନ୍ତୁ, ଏଇ ଜାଗାରେ। ତାପରେ ମଧୁପୁର ବ୍ରାଞ୍ଚ, ଝାଡ଼ଖଣ୍ଡ। ଦେଖନ୍ତୁ, ଆମର ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଆମର ମଧୁପୁର ବ୍ରାଞ୍ଚରେ ଯାଉଛି, ସେଥିପାଇଁ ମୁଁ ଆମ ବ୍ରାଞ୍ଚଟା ଲେଖିଲି ଏବଂ ଆମ ଡିଷ୍ଟ୍ରିକ୍ଟର ନେମ୍ଟା ଲେଖିଲି ଝାଡ଼ଖଣ୍ଡ। ସେଇଭଳି ଭାବରେ ଆପଣ ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ଟାକୁ ଲେଖିବେ। ତାପରେ ଆମେ ଦେଖିବା ସବଜେକ୍ଟ। ସବଜେକ୍ଟ କ'ଣ? ଦେଖନ୍ତୁ, ଯେହେତୁ ଆମେ ନ୍ୟୁ ବ୍ୟାଙ୍କ ପାସବୁକ୍ ପାଇଁ ଆମେ ଯାଉଛେ, ସେଥିପାଇଁ ଆମେ ଏଇ ନ୍ୟୁ ବ୍ୟାଙ୍କ ପାସବୁକ୍ ପାଇଁ ହିଁ ଆମେ ଆମର ଆପ୍ଲିକେସନଟା ଲେଖୁଛେ। ସେଭଳି ଆମେ ଲେଖିବା application for new bank passbook। ତାପରେ ଲେଖିବେ, ଦେଖନ୍ତୁ, "Sir, it is a humble request, my name is", ଏଇଟା ଆପଣଙ୍କ ନାଁଟା ଏଇ ଜାଗାରେ ଲେଖିବେ। ଏଇ ଜାଗାରେ ଆପଣଙ୍କ ନେମ୍ଟାକୁ ଆପଣ ଲେଖିବେ। ଆପଣଙ୍କ ନେମ୍ଟି ଲେଖି ସାରିଲା ପରେ ତାପରେ ଲେଖିବେ, "And my account number is"। ଦେଖନ୍ତୁ, ଏଇଟା ମୁଁ ସେମିତି ଗୋଟେ ନମ୍ବର ପକାଇ ଦେଇଛି ଖାଲି, ଆପଣମାନେ ଆପଣଙ୍କର ଆକାଉଣ୍ଟ ନମ୍ବରଟାକୁ ଏଠି ପକାଇବେ। ତାପରେ ଲେଖିବେ, "I am the account holder of your bank, State Bank of India." ମୁଁ କହିଥିଲି ଆପଣଙ୍କୁ, ଦେଖନ୍ତୁ, ମୁଁ ଯେହେତୁ ଷ୍ଟେଟ୍ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖୁଛି। ତ ଆପଣ ସେଇ ହିସାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାଗାରେ ଆପଣ ଆପଣଙ୍କ ବ୍ୟାଙ୍କର ନେମ୍ଟାକୁ ଲେଖିବେ। ତାପରେ ଲେଖିବେ, "I want to tell you that my passbook has been filled, due to which I am facing a problem in doing some work related to my bank." ମାନେ ଯେହେତୁ ଆପଣ ସେଇ କଥାଟା ଲେଖିବେ, ଆପଣଙ୍କ ପ୍ରୋବ୍ଲେମଟା ଯାହା ହେଇଥିବ, ଆପଣ ସେଇ ପ୍ରୋବ୍ଲେମଟାକୁ ସେଠି ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ତାପରେ ଲେଖିବେ, "Therefore, you are requested to kindly provide me new passbook for my account. May accept my application as soon as possible." ଆପଣ ଏଇଟା ଲାଷ୍ଟକୁ ତାଙ୍କୁ thanks ଜଣେଇକି ଆପଣଙ୍କର କ'ଣ ୟୋର ଫେଥଫୁଲି ଆପଣଙ୍କର ନେମ୍ଟାକୁ ଲେଖିବେ ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ନେମ୍ଟାକୁ ଲେଖିବେ, ଆପଣଙ୍କର ଆକାଉଣ୍ଟ ନମ୍ବରଟାକୁ ଲେଖିବେ, ଆପଣଙ୍କର ମୋବାଇଲ ନମ୍ବରଟାକୁ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର ଏଇ ଆପ୍ଲିକେସନ୍ଟି ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଆକାଉଣ୍ଟ ମ୍ୟାନେଜରକୁ ଆପଣ ଦେଇକି ଆପଣଙ୍କର ବ୍ୟାଙ୍କ ପାସବୁକ୍କୁ ଆଣିପାରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ ଏବଂ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି କିଛି ଡାଉଟ୍ ରହିଲା, ଆପଣମାନେ କମେଣ୍ଟ ସାହାଯ୍ୟରେ ମୋତେ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଫଲୋ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।